ତେଣୁ ଆଜି ଆମେ ଓଡ଼ିଆ ଅପସନାଲ +2ର ପରଶୁରାମ ଭେଟ ଆଲୋଚନା କରିବା। କବି ହେଲେ ବଳରାମ ଦାସ। ତେଣୁ ବଳରାମ ଦାସ ପିଲାମାନେ ପଞ୍ଚସଖା ଯୁଗର ଜଣେ କବି। କବି ପରିଚୟକୁ ଆମେ ଆଲୋଚନା କରିବା। ପଞ୍ଚସଖା ଯୁଗର କବି, ଯାହାଙ୍କ ରଚିତ ସର୍ବଶ୍ରେଷ୍ଠ କୃତି ହେଉଛି ଜଗମୋହନ ରାମାୟଣ ଏବଂ ପିତା ହେଲେ ସୋମନାଥ ମହାପାତ୍ର ଏବଂ ମାତା ହେଲେ ମହାମାୟା ଦେବୀ। ପିତା ହେଲେ କିଏ? ସୋମନାଥ ମହାପାତ୍ର ଏବଂ ମାତା ହେଲେ ମହାମାୟା ଦେବୀ। ତେଣୁ ପଞ୍ଚସଖା ଯୁଗର କବି ବଳରାମ ଦାସ, ପିତା ସୋମନାଥ ମହାପାତ୍ର, ମାତା ହେଲେ ମହାମାୟା ଦେବୀ ଏବଂ ପଠିତ କବିତାଟି ଯେଉଁ ଦାଣ୍ଡି ରାମାୟଣ ଆଧାର କରି ଲେଖାଯାଇଛି, ମୂଳ ସଂସ୍କୃତ ରାମାୟଣରୁ ଓଡ଼ିଆ ଅନୁବାଦ କରାଯାଇଛି। ଇଏ ପରଶୁରାମ ଭେଟ ଯେଉଁ ରାମାୟଣ ସାତକାଣ୍ଡ ବିଶିଷ୍ଟ, ଇଏ ହେଉଛି ଆଦ୍ୟ ପର୍ବ। ବିଷୟର ମୁଖ୍ୟାଂଶରେ ଆମେ ଏତିକି କହିପାରିବା ଯେ ପ୍ରଭୁ ମର୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଲାଲ ଯେତେବେଳେ ଋଷିମାନଙ୍କର ତପସ୍ୟା ଦାନମାନଙ୍କ ଦ୍ୱାରା ବିଘ୍ନ ହେଲା, ତେଣୁ ଋଷିମାନଙ୍କର ତପସ୍ୟାକୁ ରକ୍ଷା କରିବା ନିମନ୍ତେ, ଯଜ୍ଞର ସୁରକ୍ଷା ନିମନ୍ତେ ଋଷି ଶ୍ରେଷ୍ଠ ମହର୍ଷି ବିଶ୍ୱାମିତ୍ର ଯଜ୍ଞର ସୁରକ୍ଷା ନିମନ୍ତେ ରାମ ଲକ୍ଷ୍ମଣଙ୍କୁ ଅରଣ୍ୟ ମଧ୍ୟକୁ ଆଣିଛନ୍ତି ଏବଂ ଅରଣ୍ୟ ମଧ୍ୟରେ ପ୍ରଭୁ ମର୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଡ଼କାକୁ ବିନାଶ କରିଛନ୍ତି ଏବଂ ଅଭିଶାପ୍ତ ଅହଲ୍ୟାକୁ ଉଦ୍ଧାର କରିଛନ୍ତି। ଏହି ସମୟରେ ମା ଜଗତଜନନୀ ସୀତାଙ୍କର ସ୍ୱୟଂବର ଆୟୋଜନ ହେଇଛି ଏବଂ ସ୍ୱୟଂବରକୁ ନିମନ୍ତ୍ରଣ କରାଯାଇଛି ମହର୍ଷି ବିଶ୍ୱାମିତ୍ରଙ୍କୁ ଏବଂ ସ୍ୱୟଂବର ଦେଖିବା ସକାଶେ ପ୍ରଭୁ ମର୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଲାଲ ଯାଇଛନ୍ତି। ତେବେ ଆମେ ଏ ବିଷୟ ପଢ଼ିବା ପୂର୍ବରୁ ସୀତାଙ୍କ ବିଷୟ ଜାଣିବା। ସୀତା ହେଉଛନ୍ତି ଅୟମ୍ଭୁ ସମ୍ଭୂତା ଜନକ ନନ୍ଦିନୀ ସୀତା। ମୃତ୍ତିକା ଦେଶରୁ ଜନ୍ମଲାଭ କରିଥିଲେ। ପିତା ଥିଲେ ଜନକ। ତେଣୁ ଜନକଙ୍କ କନ୍ୟା ହେଇଥିବାରୁ ତାଙ୍କ ନାଁ ଜାନକୀ। ଦିନେ ଜନକ ଋଷି ହଳ କରୁଥିବା ସମୟରେ ମାଟିରୁ ମା ଜଗତଜନନୀ ସୀତାଙ୍କର ଆବିର୍ଭାବ ହୋଇଥିଲା ଏବଂ ଶିବଙ୍କ ଦ୍ୱାରା ପ୍ରଦତ୍ତ ଧନୁ ଜନକ ଋଷି ସ୍ୱୟଂବରର ପଣ ରଖିଥିଲେ। ଯିଏ ଶିବଧନୁ ଭଗ୍ନ କରିବ, ସିଏ ମା ସୀତାଙ୍କୁ ବିବାହ କରିବ। ତେଣୁ ସ୍ୱୟଂବରକୁ ଦେଖିବା ସକାଶେ ରାମ ଲକ୍ଷ୍ମଣ ଯାଇଥିଲେ। ସ୍ୱୟଂବରକୁ ଅନେକ ରଜାଙ୍କୁ ଆହ୍ୱାନ କରାଯାଇଥିଲା। କେହି ଶିବଧନୁ ଭଗ୍ନ କରିପାରିଲେ ନାହିଁ। ଯେହେତୁ ସମସ୍ତ ରଜା ମହାରାଜାମାନେ ଶିବଧନୁ ଭଗ୍ନ କରିବାରେ ବିଫଳ ହେଲେ, ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ଅନୁମତି କ୍ରମେ ଶିବଧନୁ ଭଗ୍ନ କରିଛନ୍ତି, ମା ଜଗତଜନନୀ ସୀତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ବିବାହ କରିଛନ୍ତି। ଏବଂ ବିବାହ କାର୍ଯ୍ୟ କରି ଦଶରଥ, ବଶିଷ୍ଠ ଏବଂ ପାରିଷଦ ବର୍ଗମାନେ ସମସ୍ତେ ପଟୁଆର ଧରି ଜନକର ମିଥିଳା ଦେଶରୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ସମୟର ଘଟଣା ଘଟିଛି ପିଲାମାନେ। ପରଶୁରାମଙ୍କ ଚରିତ୍ର ଉପରେ ଆମେ ଆଲୋଚନା କରିବା। ପରଶୁରାମ କିଏ ଜାଣିବା। ପରଶୁରାମ ହେଉଛନ୍ତି ଭୃଗୁବଂଶୀ ବ୍ରାହ୍ମଣ। ପିତା ହେଲେ ଜମଦଗ୍ନି, ମାତା ହେଲେ ରେଣୁକା। ଦିନେ ସହସ୍ରାର୍ଜୁନଙ୍କ ଦ୍ୱାରା ପିତା ମାତା ସମସ୍ତ ନିଧନ ହେଇଥିଲେ। ତେଣୁ ସେଇଦିନୁ ଏ ଭୃଗୁବଂଶୀ ବ୍ରାହ୍ମଣ ପ୍ରତିଜ୍ଞା କରିଥିଲେ, କ୍ଷତ୍ରିୟ ବଂଶକୁ ନିଧନ କରିବେ, କ୍ଷତ୍ରିୟ ନିବାରଣ କରିବେ। ଥରେ ନୁହେଁ, ଦୁଇଥର ନୁହେଁ, 21 ଥର କ୍ଷତ୍ରିୟ ନିବାରଣ କରିଥିଲେ।
ଏବଂ ହିମାଳୟସ୍ଥ ବନସ୍ତରେ ସିଦ୍ଧ ବନରେ ତପସ୍ୟାରତ ଥିଲେ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର, ଦଶରଥ, ବଶିଷ୍ଠ ପଟୁଆର ଧରି ସେହି ବନ ମଧ୍ୟ ଦେଇ ଯାଉଛନ୍ତି, ଏ ବୀରବାଦ୍ୟ ଧ୍ୱନି ପରଶୁରାମଙ୍କ ନିକଟରେ କର୍ଣ୍ଣ ଦେଶରେ ବାଜିଛି। ତେଣୁ ସେ ଆସି ବାଟ ଓଗାଳିଛନ୍ତି। ଅନେକ କ୍ଷମା ପ୍ରାର୍ଥନା କରିଛନ୍ତି ଦଶରଥ, ତାହା ସେ ନାକଚ କରିଛନ୍ତି, ଶୁଣି ନାହାନ୍ତି। ପରିଶେଷରେ ରାମ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ପରଶୁରାମଙ୍କର ଭେଟ ହୋଇଛି ଏବଂ ପରଶୁରାମ ନିଜର ଭୁଲକୁ ବୁଝିପାରିଛନ୍ତି ଏବଂ ରାମଚନ୍ଦ୍ରଙ୍କୁ ଚିହ୍ନି ପାରିଛନ୍ତି ଯେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ନାରାୟଣ, ଅନାଦି ବ୍ରହ୍ମ, ଅନାଦି କାରଣ। ଏବଂ ପରିଶେଷରେ ନିଜର ଅହଙ୍କାରକୁ ଦୂର କରିଛନ୍ତି ଏବଂ ନିଜର ପାପ ପାତକ ହାରକୁ ନଷ୍ଟ ମଧ୍ୟ କରିଛନ୍ତି। ଇଏ ହେଲା ଏ ବିଷୟର ସାର କଥା। ଦେଖିବା ବିଷୟକୁ। ତେଣୁ ବିବାହ କାର୍ଯ୍ୟ ସରିଛି। ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରଜାମାନେ ଦିଅନ୍ତି ଉପହାର। ସେଦିନ ବୈଶାଳୀ ପୁରେ ରହିଲେ, ରଜନୀ ପ୍ରଭାତଣେ ତହୁଁ ଚଳିଗଲେ। ତେଣୁ ମିଥିଳା ଦେଶରୁ, ମିଥିଳା ରାଜ୍ୟରୁ ବିବାହ କାର୍ଯ୍ୟ ସମ୍ପାଦନ କରି ଫେରୁଛନ୍ତି ଏବଂ ବାଟରେ ଆସିଲା ବେଳେ ଅନେକ ରାଜାମାନେ ଉପହାର ଦେଉଛନ୍ତି ଏବଂ ସେଇଦିନ ବାଟରେ ସେ ବୈଶାଳୀପୁରରେ ରହିଛନ୍ତି। ରଜନୀ ପ୍ରଭାତଣେ ତହୁଁ ଚଳିଗଲେ, ସୁର ନଦୀ ଜିଣି ବିପୁଳ ବନେ ଯାଇ, ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ। ତେଣୁ ପ୍ରଥମେ ରହିଲେ ବୈଶାଳୀପୁରରେ, ତାପରେ ନଦୀ ଅତିକ୍ରାନ୍ତ କରିଛନ୍ତି ସୁର ନଦୀ ଏବଂ ତାପରେ ଯାଇଛନ୍ତି ବିପୁଳ ବନାଶ୍ରମରେ ବିଶ୍ରାମ କରିଛନ୍ତି। ଏ ସିଦ୍ଧ ବନେ ଯାଇ, ସିଦ୍ଧ ବନେ ଯାଇ ରହିଲେ ଆର ଦିନ, ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତି ଅଭିତପନ। ତାପରେ ରହିଲେ ସିଦ୍ଧ ବନରେ। କୋଉଠି ରହିଲେ? ତେଣୁ ବାହାରିଲେ ମିଥିଳାରୁ ଏବଂ ରାଜାମାନେ ଉପହାର ଦେଲେ। ରହିଲେ ପ୍ରଥମେ ବୈଶାଳୀପୁରରେ। ସକାଳ ହେବା ମାତ୍ରକେ ସୁର ନଦୀ ଅତିକ୍ରାନ୍ତ କରି ବିପୁଳ ବନରେ ବିଶ୍ରାମ ନେଲେ। ତାପରେ ଦିନ ସିଦ୍ଧ ବନ ରହିଲେ। ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତି ଅଭିତପନ, ଚଉଠି ସମ୍ଭାର ବିଧି ତହିଁ କଲେ। ତେଣୁ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଚଉଠି କାର୍ଯ୍ୟ ସମ୍ପାଦନ ହେଲା। ଚଉଠି ସମ୍ଭାର ବିଧି ତହିଁ କଲେ, ନିଶି ପ୍ରଭାତରୁ ତହୁଁ ଚଳିଗଲେ। ସେଦିନ ଦଶରଥ ଦେଖିଲା ବିପରୀତ, ପର୍ବତ ଉପରେ ପଡ଼ିଲା ନିରିଘାତ। ତେଣୁ ଦଶରଥଙ୍କର ଅନେକ ଅଶୁଭ ଲକ୍ଷଣ ଦଶରଥଙ୍କୁ ଦେଖାଯାଉଛି। ସେଦିନ ଦଶରଥ ଦେଖିଲା ବିପରୀତ, ପର୍ବତ ଉପରେ ପଡ଼ିଲା ନିରିଘାତ। ବାମ ନୟନ ଯେ ସ୍ଫୁରଇ ଘନ ଘନ, ଗିଧ ପକ୍ଷୀ ଉପରେ ଉଡ଼ଇ ପୂର୍ଣ୍ଣ ପନ୍ନ। ତେଣୁ ତାଙ୍କର ବାମ ଚକ୍ଷୁ ଥରିବା ଲାଗିଛି, ଗିଦ୍ଧ ପକ୍ଷୀ ବାରମ୍ବାର ଉଡୁଛି। ମନୁଷ୍ୟ ଶରୀର ଉପରେ ବସିଲେ ଆସି କାକ, ଏବଂ ମନୁଷ୍ୟ ଉପରେ କାଉ ବସୁଛି। ଉପସର୍ଗ ବିଜୟ ବୋଲନ୍ତି ଥୋକେ ଥୋକ। ତେଣୁ ଶ୍ରୀରାମ ଆଗରେ ଶୃଗାଳ ରାବ ଦିଅନ୍ତି ଏବଂ ଶ୍ରୀରାମଙ୍କ ଆଗରେ ବିଲୁଆମାନେ ରାବ ଦେଉଛନ୍ତି। କୁହୁଡ଼ି ହୋଇଣ ଆକାଶେ କୁହୁ ଝୋଟକନ୍ତି। ଦିନ କିନ୍ତୁ ଆକାଶରେ କୁହୁଡ଼ି ଝୁଟୁ, ଆକାଶରେ କୁହୁଡ଼ି ଘୋର ପ୍ରଭାବ ବିସ୍ତାର କରିଛି। ସୂର୍ଯ୍ୟଙ୍କର କିରଣ ହୋଇଲା ନ୍ୟୁନ, କି ଜାଣି ଦିନକର ପୂର୍ଣ୍ଣିମାର ଜନ। ଏବଂ ସୂର୍ଯ୍ୟଙ୍କ କିରଣ କାଟୁନାହିଁ। ସୂର୍ଯ୍ୟଙ୍କୁ ପୂର୍ଣ୍ଣମୀର ଜହ୍ନ ସହିତ ତୁଳନା କରାହେଇଛି ସୂର୍ଯ୍ୟଙ୍କ। ତେଣୁ ସୂର୍ଯ୍ୟଙ୍କର ଯୋଉ ପ୍ରଖର କିରଣ ଅଛି, ସେ ପ୍ରଖର କିରଣର ମାତ୍ରା ଆଜି କମି ଯାଇଛି। ଧୂମକେତୁ ଉଦୟ ହୋଇଲା କି ଗଗନେ, ଦିବସନେ ଉଦୟ ହୋଇଲେ ତାରାମାନେ। ଏବଂ ଦଶରଥ ବିଚାର କରୁଛନ୍ତି, ବୋଧେ ଧୂମକେତୁ ଉଦୟ ହେଉଛନ୍ତି ଏବଂ ଦିନରେ ତାରାମାନେ ଫୁଟୁଛନ୍ତି। ଇଏ ହେଲା ଅଶୁଭ ଲକ୍ଷଣ। କୁହୁଡ଼ି କଲା ପ୍ରାୟ ନଦୀ ସହି ଦିବସ, ପ୍ରବଳ ହୋଇଣ ସେ ବହଇ ବତାସ। ଏବଂ ପବନ ମଧ୍ୟ ବହୁଅଛି। ତେଣୁ ଦେଖିବା କଣ କଣ ଅଶୁଭ ଲକ୍ଷଣ ହେଲା। ପ୍ରଥମ ଅଶୁଭ ଲକ୍ଷଣ ଜାଣିଲେ, ଦଶରଥଙ୍କର ବାମଚକ୍ଷୁ ସ୍ଫୁରଣ କରୁଅଛି ଏବଂ ଗିଧ ପକ୍ଷୀ ଉଡୁଅଛି, ମନୁଷ୍ୟ ଉପରେ କାଉ ବସୁଅଛି, ବସିଅଛି, ଏବଂ ଶ୍ରୀରାମଙ୍କ ଆଗରେ ଶୃଗାଳମାନେ ରାବ ଦେଉଛନ୍ତି। ଏବଂ ଦିନ ହେଇଛି, କିନ୍ତୁ କୁହୁଡ଼ି ପ୍ରାୟ ଆକାଶ ଦେଖାଯାଉଛି। ସୂର୍ଯ୍ୟଙ୍କ କିରଣ ଶାନ୍ତ ହେବାରେ ଲାଗିଛି। ସତେ ଯେମିତି ପୂର୍ଣ୍ଣିମାର ଜହ୍ନ କିରଣ ଯେମିତି ଆମକୁ ଆଶ୍ୱସ୍ତି ଲାଭ କରିଥାଏ, ଠିକ ସେଇଭଳି ସୂର୍ଯ୍ୟଙ୍କ କିରଣର ପ୍ରଭାବର ମାତ୍ରା କମିବାରେ ଲାଗିଛି। କୁହୁଡ଼ି କଲା ପ୍ରାୟ ନଦୀ ସହି ଦିବସ, ପ୍ରବଳ ହୋଇଣ ଯେ ବହଇ ବତାସ। ଦଶରଥ ବିଚାରେ ଉପସର୍ଗ କଥା, ବଶିଷ୍ଠକୁ ରାଇ ବିଚାରେ ମହାରଥା। ତେଣୁ ଏଭଳି ଯୋଉ ଶକୁନ୍ୟମାନ ଦେଖାଯାଇଛି, ଦଶରଥ ଯାଇ ପଚାରୁଛନ୍ତି ବଶିଷ୍ଠକୁ ଯେ କଣ ଏସବୁ ହେଉଛି। ମୋହର ମନକୁ ଯେ ଶୁଭ ନ ଆସଇ, ଅବଶ୍ୟ ବିପରୀତ ହୋଇବାକୁ ଆଜ। ପ୍ରମାଦ ହୋଇବ ଏ ମୋହର ଏଡ଼େ ଶୁଭ କାର୍ଯ୍ୟ। ଏବଂ କହିଲେ ଯେ ମୋତେ ଆଜି ଅଶୁଭ ଲକ୍ଷଣ ଦେଖାଯାଉଛି ଏବଂ ମୋର ଇଏ ଏତେ ବଡ଼ ଶୁଭ କାର୍ଯ୍ୟ ଆଜି ପ୍ରମାଦ ଘଟିବ। ମୁନିଏ ବୋଇଲେ ହୋ ଆନ ନାହିଁ କିଛି, ଏକ କଥା ଏକ ଭ୍ରାନ୍ତେ ତୋର ଅଛି। ହେ ମୁନି ଶ୍ରେଷ୍ଠ, ମୁନି କହୁଛନ୍ତି, ହେ ରାଜନ ଶ୍ରେଷ୍ଠ, ହେ ଦଶରଥ, ଏଭଳି କିଛି ନାହିଁ, ଇଏ ହଉଛି ତୋର ମନର ଗୋଟିଏ ଭ୍ରାନ୍ତି। କ୍ଷତ୍ରୀଙ୍କର ଐରି ଯେ ଅଟଇ ପରଶୁରାମ, ସିଦ୍ଧ ବନେ ଯେହୁ କରି ଅଛଇ ଆଶ୍ରମ। କ୍ଷତ୍ରୀଙ୍କର ଐରି, କ୍ଷତ୍ରୀଙ୍କର ଶତ୍ରୁ କିଏ? ପରଶୁରାମ, ଯିଏକି ସିଦ୍ଧ ବନରେ ଆଶ୍ରମ କରିଅଛି। ସେନ ପୁନଃ ଭେଟ ପଡ଼ିଲା ଆଜ, ତାହାକୁ ଦେଖିଲେ ଯେ ହୋଇବ ମନ୍ଦ କାର୍ଯ୍ୟ। ତେଣୁ ପରଶୁରାମ ଏ ସିଦ୍ଧବନ ଆଶ୍ରମ ରହିଅଛି, ତାର ଯଦି ଭେଟ ପଡ଼ିଲା ତେବେ ମନ୍ଦ କାର୍ଯ୍ୟ ହବ। ଏତେ ବୋଲି ତହୁଁ ଯେ କରନ୍ତି ଗମନ, ଧ୍ୟାନେ ବସିଥିଲା ଯେ ରେଣୁକା ନନ୍ଦନ। ରେଣୁକା ନନ୍ଦନ ମାନେ କିଏ? ପରଶୁରାମ। ପିତା ହେଲେ ଜମଦଗ୍ନି, ମାତା ହେଲେ ରେଣୁକା। 21 ବାର କ୍ଷେତ୍ରୀ ନିବାରଣ କରିଛନ୍ତି। ଏବଂ ପିଲାମାନେ, ଇଏ ଦିନେ ଜମଦଗ୍ନି କହିଲେ ସମ ଇଏ ଚାରି ଭାଇ ହଳରାମ, ବଳରାମ, ନୀଳରାମ, ପରଶୁରାମ। ଦିନେ ଜମଦଗ୍ନି ଆଙ୍କ ଚାରି ଭାଇଙ୍କୁ କହିଲେ ଯେ ମାତାଙ୍କର ଚରିତ୍ରକୁ, ମାତାଙ୍କ ଚରିତ୍ର, ରେଣୁକାଙ୍କ ଚରିତ୍ରକୁ ଆକ୍ଷେପ କରି ପରଶୁରାମ ଜମଦଗ୍ନି ରେଣୁକାକୁ ହତ୍ୟା କରିବା ପାଇଁ ସମସ୍ତଙ୍କୁ କହିଲେ, ସମସ୍ତେ ମନା କରିଦେଲେ। କିନ୍ତୁ ପରଶୁରାମ ପିତାଙ୍କର ଆଦେଶରେ ମାଙ୍କୁ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପିତା ଅତ୍ୟନ୍ତ ସନ୍ତୁଷ୍ଟ ହେଇଥିଲେ, ତାଙ୍କୁ ବର ପ୍ରଦାନ କରିଥିଲେ ଏବଂ ପ୍ରଥମ ବରରେ ସେ ମାଗିଥିଲେ ମାତାଙ୍କ ଜୀବନ। ଇଏ ସେଇ ପିତୃମାତୃଭକ୍ତ କିଏ? ପରଶୁରାମ। ତେଣୁ ପରଶୁରାମ ତପସ୍ୟା କରୁଥିଲେ କୋଉ ବନରେ? ସିଦ୍ଧ ବନରେ। ଧ୍ୟାନ ଛାଡ଼ିଲା ଯେ ପରଶୁରାମ ମୁନି, ସମାଧି ଭାଜିଲା ଯେ ବୀରତୁର ଶୁଣି। ତେଣୁ ଧ୍ୟାନସ୍ଥ ଥିଲା ପରଶୁରାମ, ଏ ବୀରତୁର ବାଦ୍ୟ ଶୁଣି ତାର ଧ୍ୟାନ ଭାଙ୍ଗିଲା। ଧ୍ୟାନ ଛାଡ଼ିଲା ଯେ ପରଶୁରାମ ମୁନି, ସମାଧି ଭାଜିଲା ଯେ ବୀରତୁର ଶୁଣି, ମନ ବିଚାରଇ ସେ କିସ ଯେ ଶବଦ, ଶ୍ରବଣକୁ ଶୁଭଇ ଯେ ବୀରତୁର ବାଦ୍ୟ। ଏବଂ ମନେ ମନେ ବିଚାରୁଛନ୍ତି କି ବାଜା ବାଜୁଛି, କିନ୍ତୁ ଶ୍ରବଣ ମାନେ କାନ, କାନକୁ ଶୁଭୁଛି ଯେ ଇଏ ହେଉଛି ବୀରବାଦ୍ୟ। ଏ ହେଉଛି ଆବରକିବାରେ ଆବରକି ବୀରେ ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। ମନେ ମନେ ବିଚାର କରୁଛନ୍ତି ପରଶୁରାମ, 21 ବାର ବୀରମାନଙ୍କୁ ହତ୍ୟା କଲି, 21 ଥର ବୀରମାନଙ୍କୁ ହତ୍ୟା କଲା ପରେ ପୁଣି ଆଉ ବୀରମାନେ ପୃଥିବୀରେ ଅଛନ୍ତି? ପୁଣି ବୀରତୁର ଶୁଭିଲା କମତେ, କେବଳ ବୀର ପ୍ରତାପୀ ହୋଇଲା ଜଗତେ। ପୂର୍ବର କଥା ମାନ ନାହିଁ କି ସେ ଶୁଣି, ବୀରତୁର ବଜାଇ ଯେ କେବଳ ଗୁଣ ଘେନି। ବୀର ଦର୍ପଗଞ୍ଜନ ମୁଁ ବୀରଙ୍କର ନାଥ, ଯେ ବୀର ବୋଲିବ ଛେଦଇ ତାର ମାଥ। ମୁଁ ହଉଛି ବୀର ଦର୍ପଗଞ୍ଜନ, ବୀରଙ୍କର ଐରି, ବୀରଙ୍କର ରିପୁ। କିଏ ବୀରବାଦ୍ୟ ବଜାଉଛି ସେ କଣ ଜାଣିନାହିଁ ଯେ ମୁଁ ବୀରମାନଙ୍କର ଐରି ଏବଂ ବୀରମାନଙ୍କର ମଥାକୁ ଛେଦ କରିଥିଲି, 21 ଥର କ୍ଷତ୍ରୀ ନିବାରଣ କରିଥିଲି। ଏ କଥା ନ ଜାଣି ସେ କିଭଳି ଭାବରେ ବୀରତ୍ୱ ବାଦ୍ୟ ବଜେଇକି ଯାଉଛି? ଯେ ବୀର ବୋଲି ଛେଦଇ ତାର ମାଥ, ବୀର ବୋଲି ମୁଁ ଯେନ ଥୋଇଲି ସୀମା। ଏତେ ବୋଲି କୋପ କଲା ପରଶୁରାମା, ନିଶ୍ୱାସ ଖରତର କାଳ, ନିଶ୍ୱାସ ଖରତର କାଳ ସର୍ପ ଜାଣି, ଘନ ଘନ କୋପ ଯେ କରଇ ପଶୁମଣି। ତେଣୁ ଖର ଖର ନିଶ୍ୱାସ ବହୁଅଛି। ସାପ କ୍ରୋଧ ହେଲା, କ୍ରୋଧିତ ହେବା ସମୟରେ ଯେଉଁଭଳି ଭାବରେ ନିଶ୍ୱାସ ଛାଡ଼ିଥାଏ, ଠିକ ସେଇଭଳି ଆଜି ପରଶୁରାମ କ୍ରୋଧରେ ଅତ୍ୟନ୍ତ କ୍ରୋଧୀ ହୋଇ ନିଶ୍ୱାସ ତ୍ୟାଗ କରୁଛନ୍ତି। ନିଶ୍ୱାସ କର ତର କାଳ ସର୍ପ ଜାଣି, ଘନ ଘନ କୋପ ଯେ କଲେ ପରଶୁରମଣି। ବନସ୍ତରୁ ବାହାର ହୋଇ ଦିଶିଲା କରୁଷି, କଳା ମେଘେ ବିଦାରି କି ବାହାରେ ହୁଏ ଶଶୀ। ତେଣୁ ଜଙ୍ଗଲରୁ ବାହାରିଲେ ତୁଳନା କରିଛନ୍ତି କବି, ଯେମିତି ମେଘ ଆକାଶରେ ମେଘାବୃତ ଆକାଶ ଥିବ, ଚନ୍ଦ୍ର ଉଦୟ ହେଲେ ଯେଭଳି ଚନ୍ଦ୍ର ସ୍ପଷ୍ଟ ବାରି ହୁଅନ୍ତି, ଠିକ ସେଇଭଳି ଏତେ କ୍ରୋଧରେ ପରଶୁରାମ ବାହାରୁଛନ୍ତି ଯେ ସମସ୍ତେ ଜାଣିପାରୁଛନ୍ତି। ଶିରୀରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା। ତେଣୁ କଣ କଣ ଆଭୂଷଣ ପିନ୍ଧିଛନ୍ତି? ଶିରରେ ନାଗବନ୍ଧ ଏବଂ ଜଟା ହଉଛି ପିଙ୍ଗଳ ବର୍ଣ୍ଣ। ଶ୍ରବଣେ କୁଣ୍ଡଳ କଟିରେ କାଛଟା, ଏବଂ କାନରେ କୁଣ୍ଡଳ ପିନ୍ଧିଛନ୍ତି ଏବଂ କଟି ଦେଶରେ କାଛଟା ପିନ୍ଧିଛନ୍ତି। କଣ୍ଠରେ ତୁଳସୀ ରୁଦ୍ରାକ୍ଷ ମାଳ ସାଜି, ପୁଣି ଚାନ୍ଦିଆ ମାଳ ହୃଦୟରେ ବିରାଜି, ଏବଂ କଣ୍ଠ ଦେଶରେ ତୁଳସୀ ମାଳ ରୁଦ୍ରାକ୍ଷ ମାଳ ପିନ୍ଧିଛନ୍ତି। କୃଷ୍ଣାଜିନ ଛାଲ କଟିରେ ଓହାଡ଼ି, ଅଣ୍ଟାରେ ତାର ଅଛଇ ଯେ ବେଡ଼ି। ଏବଂ କୃଷ୍ଣାଜିନ ଜାଲ ଅର୍ଥାତ୍ ମୃଗ ଛାଲ ବା ମୃଗ ଚମଡ଼ାକୁ ଅଣ୍ଟା ଦେଶରେ ବାନ୍ଧିଛନ୍ତି। କଷା ବସ୍ତ୍ର ପରିହରଣ କଟିରେ କାଛଟି, ପବିତ୍ର ଉତ୍ତରୀ କରିଣ କୁଶଗଣ୍ଠି। ଯାଗଯଜ୍ଞ ପାଉଁଶ ବିଲୋପନ ଅତି ଅତି ଦୀର୍ଘ, ଏବଂ ଯାଗଯଜ୍ଞର ପାଉଁଶକୁ ଶରୀର ମଧ୍ୟରେ ବିଲୋପନ କରିଛନ୍ତି। ଦାଢ଼ି ଫର ଫର ନିଶ ଅଛଇ ହାଦେ ଉଡ଼ି, ଏବଂ ଦାଢ଼ି କେଶ ଉଡ଼ିବାରେ ଲାଗିଅଛି। ଏତେ ସ୍ପିଡ ଆସୁଛନ୍ତି ସେ ପବନରେ ଦାଢ଼ି ନିଶ ମଧ୍ୟ ଉଡ଼ିବାରେ ଲାଗିଛନ୍ତି। ପିଠିରେ ପକାଇ ଅଛଇ ବ୍ୟାଘ୍ର ଛାଲ। ତେଣୁ ପିଠିରେ କୋଉ ଛାଲ ପକେଇଛନ୍ତି? ବ୍ୟାଘ୍ର ଛାଲ। କପାଳେ ତିନି ଖଣ୍ଡ କରିଛନ୍ତି ଭାଲ, ସ୍ପୃହ ପ୍ରଖଣି ଯେ କୁଶ ମନ୍ତ୍ର ପୋଥି, କାଖ ମୂଳେ ଯେ ଅଧାରି ଅଛି, ଅଧାରି ଗୋଟିଏ ଅଛି। ପିଠିରେ ପକାଇ ଅଛଇ ବାଘ ଛାଲ, ଏବଂ ପିଠିରେ ବାଘ ଛାଲ ପକେଇଛନ୍ତି। କପାଳେ ତିନି ଖଣ୍ଡ କରିଛନ୍ତି ଭାଲ ଏବଂ ତିନୋଟି ଭାଲର ଗାର କପାଳ ଦେଶରେ ମାରିଛନ୍ତି। ସ୍ପୃହ ପ୍ରଖଣି ଯେ କୁଶମନ୍ତ୍ର ପୋଥି, କୁଶମନ୍ତ୍ର ପୋଥି କାଖ ଦେଶରେ ଧରିଛନ୍ତି। ବେଦ କରାଣ୍ଡି ଉଦମୂଳକ ବଛା, ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ତେଣୁ ଏଇଭଳି ଭାବରେ ବ୍ରହ୍ମଚର୍ଯ୍ୟ ଦୀକ୍ଷାରେ ଆବୃତ ପରଶୁରାମ ଅତ୍ୟନ୍ତ କ୍ରୋଧବଶରେ ଆସୁଛନ୍ତି। ବାମ କରେ ଧନୁ, ବାମ ହସ୍ତରେ ଧନୁ ଧରିଛନ୍ତି, ଡାହାଣେ କଠୋର ବା ଫାର୍ସାକୁ ଧରି ଆସୁଛନ୍ତି। ବାମ କରେ ଧନୁ, ଡାହାଣେ କଠୋର, କଣ୍ଠ ତଳେ ଶୋଇ ଅଛି ତୃଣଭାର, ଏବଂ ଶରର ତୃଣଭାର କଣ୍ଠ ଦେଶରେ ରଖିଛନ୍ତି। ବୈଷ୍ଣବୀ ନାମେ କୋଦଣ୍ଡ ଗୁଣ ଦେଇ, ପଇତା ସନ୍ଦେଣ ଅଛଇ ଯାଇ। ଏବଂ ଯୋଉ ଧନୁ ଧରିଛନ୍ତି ସେ ଧନୁ ନାଁ ହଉଛି ବୈଷ୍ଣବ ଧନୁ। କି ଧନୁ? ନୟନର ତେଜିକି ମିଥୁନର ବିଜୁଳି, ଏଣେ ଯେ ତାହା ନାହିଁ ତେଣେ ଅଗ୍ନି ଜଳି। ତେଣୁ ଅତ୍ୟନ୍ତ ମୋଟାମୋଟି ଭାବରେ ପରଶୁରାମ ଅତ୍ୟନ୍ତ କ୍ରୋଧବଶତ ହେଇ ଆସୁଛନ୍ତି। ହାତରେ ଧନୁ ଧରିଛନ୍ତି, ଅନ୍ୟ ହାତରେ କୃପାଣ ଧରିଛନ୍ତି, କଣ୍ଠରେ ତୁଳସୀ ରୁଦ୍ରାକ୍ଷ ମାଳ ପକେଇଛନ୍ତି, ଶରୀରରେ ପାଉଁଶ ବିଲୋପନ କରିଛନ୍ତି ଏବଂ ଅତି ଦୀର୍ଘ ନିଶ ଦାଢ଼ି ପବନରେ ଉଡ଼ିବାରେ ଲାଗିଛି। ଏଣେ ଯେ ଚାହାଇଁ ତେଣେ ଅଗ୍ନି ଜଳି, ନିଶ୍ୱାସ ବହନ୍ତେ ହଲଇ ନାସାରେ ବିମ୍ବର, ରୋମ ଟାଙ୍କରେ ଓଷ୍ଠ ଥରହର। ନିଶ୍ୱାସ ବହନ୍ତେ, ଯେତେବେଳେ ନିଶ୍ୱାସ ନେଉଛନ୍ତି, ହଲଇ ନାସାର ବିମ୍ବର, ନାକ ଦେଶ ଥରୁଅଛି, ରୋମ ଟାଙ୍କରେ ଓଠ ଥରହର, ରୋମ ଗୁଡ଼ିକ ଟାଙ୍କୁରି ଉଠିଛି ଏବଂ ଓଠ ଥରିବାର ଲାଗିଛି। ସମୁଦ୍ର କୂଳେ କି ଅଗସ୍ତି ଆସି ହୋଏ, ଦେଖିଣ ସନେହି ଯେ କଲେ ମହାଭୟ। ଯେଣୁ ସମୁଦ୍ରକୁ ଅଗସ୍ତି ମହର୍ଷିଙ୍କୁ ସମୁଦ୍ର ଡରିଥାଏ, କାରଣ ଦିନେ ଅଗସ୍ତି ସମୁଦ୍ର ଉପରେ କ୍ରୋଧଭର ହୋଇ ସମସ୍ତ ପାଣିକୁ ସେବନ କରିଥିଲେ। ଠିକ ସେଇଭଳି ଅତ୍ୟନ୍ତ କ୍ରୋଧବଶତ ହୋଇ ଅତ୍ୟନ୍ତ ଭୟଙ୍କର ରୂପ ନେଇ ପରଶୁରାମ ଆସୁଛନ୍ତି। ଏବଂ ଆସିବାର କାରଣ କଣ? ବୀରବାଦ୍ୟ ଶୁଭିଛି। କଣ ଶୁଭିଛି? ପ୍ରଳୟ ଅନଳ ପ୍ରାୟ କେ ଦିଶଇ, ସୂର୍ଯ୍ୟ ଦେବତା କି ମେଦିନୀ କି ଆସଇ। ଏବଂ କବି ବିଚାର କରୁଛନ୍ତି, ଏ ଅତ୍ୟନ୍ତ କ୍ରୋଧକୁ ଦେଖି କବି ବିଚାର କରୁଛନ୍ତି, ବୋଧହୁଏ ସୂର୍ଯ୍ୟର ଅନଳ, ସୂର୍ଯ୍ୟ ଦେବତା କି ମେଦିନୀ କି ଆସଇ, ବୋଧହୁଏ ସୂର୍ଯ୍ୟ ବୋଧେ ଆଜି ପୃଥିବୀକୁ ଓହ୍ଲେଇ ପଡ଼ିଛନ୍ତି। ସୈନି ପକାଇ ଯାହା କହିଲେ ନୃପବର, ବଳ ଗାଳିଲା ଅଛଇ ଦେବ ପରଶୁଧର। ତେଣୁ ଆସିକି ଠିଆ ହେଇଛି ବାଟରେ, ବାଟରେ ଠିଆ ହେଇଛନ୍ତି ପରଶୁରାମ। ସୈନ୍ୟମାନେ ଖବର ଦେଇଛନ୍ତି ଦଶରଥଙ୍କୁ ଯେ ପରଶୁରାମ ବାଟ ଜଗିଛନ୍ତି। ଶୁଣି ଦଶରଥର ଉଡ଼ଇ ସାହସ, ଶରୀର କମ୍ପଇ ଖର ନିଶ୍ୱାସ, ଶରୀର କମ୍ପମାନ ହେଉଛି, ବାରମ୍ବାର ନିଶ୍ୱାସ ନେଉଛନ୍ତି। ବିହି ସୁମରି କପାଳେ ହାତ ମାରଇ, ବଶିଷ୍ଠ ମୁଖ ଚାହିଁ ଶୋକ ଯେ କରଇ। ଏବଂ ବିହି ଶୁଣି ଦଶରଥର ଉଡ଼ଇ ସାହସ, ଶରୀର କମ୍ପଇ ଖର ନିଶ୍ୱାସ, ବିହି ସୁମରି କପାଳେ ହାତ ମାରଇ, ଏବଂ ବିଧାତାକୁ ସୁମରଣା କରି କପାଳେ ହାତ ମାରୁଅଛି। ବଶିଷ୍ଠ ମୁଖ ଚାହିଁ ଶୋକ ଯେ କରଇ, ଭୁମନି ଶୁଣିଲ କି ବିପରୀତ ବାଣୀ, ଆଗେ ଉଗାଳିଣ ଛଇ ପଶୁମଣି। ଏବଂ ଦଶରଥ କହୁଛନ୍ତି ବଶିଷ୍ଠକୁ, ହେ ମୁନିଶ୍ରେଷ୍ଠ, ଶୁଣିଲଣି, ଏବଂ ଆମରି ରାସ୍ତାକୁ ଉଗାଳିଛନ୍ତି ପରଶୁରାମ। କିମ୍ବା ଆଇଲ ଯେ କାରଣ ଏଥେ କିସ, ଏଥକୁ ଉପାୟ ମତେ କହ ବ୍ରହ୍ମଶିଷ। ହେ ବ୍ରହ୍ମଶିଷ୍ୟ, ହେ ବ୍ରହ୍ମଶିଷ, ହେ ବ୍ରହ୍ମର୍ଷି, ହେ ମହର୍ଷି, ପରଶୁରାମ ଜଗିଛନ୍ତି, ଏଥିର ଉପାୟ କଣ କୁହ? ରୋଷଭର ହୋଇ ଅଛଇ ପୁଣ ଆସି, ଏ ମୋହର ପୁତ୍ରକୁ ନ ପୁଣ ଯାଇ ନାସି। ଅତ୍ୟନ୍ତ କ୍ରୋଧ ହେଇକି ଆସିଛନ୍ତି, ଇଏ ମୋର ପୁଅମାନଙ୍କୁ ବିନାଶ ନ କରୁ। କି ବୁଦ୍ଧି କରିବି କହ ସେ ବିଚାରି, ଶୁଣିଣ ବୋଲଇବ ଶିଷ୍ଟ ତପଚାରୀ। ପ୍ରସୁ ଅଇଲାକ ବୀରତୁର ଶୁଣି, ଚାଲ ପ୍ରବୋଧକ ରିବା ନୃପମଣି। ହେ ନୃପମଣି, ହେ ନୃପମଣି ଦଶରଥ, ଏ ବୀରବାଦ୍ୟ ଶୁଣି ପରଶୁରାମ ଆସିଛନ୍ତି, ଚାଲ ଆମେ ତାଙ୍କୁ ପ୍ରବୋଧନା କରିବା। ଯେବଣ ଉପସର୍ଗ ଦେଖିଲୁ ତୁ ଆଜ, ପ୍ରତ୍ୟେକ ଆସି ତୋତେ ଫଳିଲା ମହାରାଜ। ତୁ ଯୋଉ ଉପସର୍ଗ ଗୁଡ଼ିକ ଦେଖୁଥିଲୁ, ଯୋଉ ଅଶୁଭ ସଂକେତ ମାନ ଦେଖୁଥିଲୁ, ତାହା ଆଜି ଫଳିବାରେ ଲାଗିଛି। ମୁହିଁ ଯେ ବୋଲଇ ପଶୁ ଏତେ ଥାଇ, ତାହାକୁ ଏତେ ଭେଟ ନୋହିଲେ ଭଲ ହୋଇ। ଏବଂ ମୁଁ କହିଲି ଯେ ଏଥିରେ ପରଶୁରାମ ଅଛନ୍ତି, ତାଙ୍କର ଭେଟ ନହେଲେ ଆମର ଭଲ ହବ। ଦୈବର କଥା କେ କରିବ ଆନ, ଚାଲ ପ୍ରବୋଧିବା ରେଣୁକା ନନ୍ଦନ। ତେଣୁ ଦୈବ ଲିଖନ କେ କରିବ ଆନ, ଚାଲ ଆମେ ରେଣୁକାନନ୍ଦ ପରଶୁରାମକୁ ପ୍ରବୋଧନ କରିବା। କଥା ମଧ୍ୟ ନ ମିଳିଲେ ପଶୁଧାରୀ, କାଳଦଣ୍ଡ ପ୍ରାୟ ଅଛଇ କୋଠାରୀ। କୋପ କରିଣ କାମ ଡଇ ଅଧର, ରାଗେଣ ଦେହ କମ୍ପଇ ଥରହର। ତେଣୁ ଅତ୍ୟନ୍ତ ମୋଟାମୋଟି ଭାବରେ ଅତ୍ୟନ୍ତ କ୍ରୋଧରେ ଅଛନ୍ତି ପରଶୁରାମ। ଦେଖି ଦଶରଥ ଯାନରୁ ଉତରି, ଭୃଗୁପତି ଚରଣେ ନମସ୍କାର କରି, ପୁଣି ଉଠଇ ପୁଣ ପାଦେ ପଡ଼ଇ, କାପୁଣ୍ୟ ହୋଇଣ ବେଦୀ କର ଯୋଡ଼ଇ। ଭୂମୁନି ଦିଶିଲା ଯେ ମୋହର ପୁଣ୍ୟ, ଯଉଁ ଦେଖିଲି ମୁଁ ଜମଦଗ୍ନିର ନନ୍ଦନ। ଏବଂ ଦଶରଥ ରଥରୁ ଓହ୍ଲେଇଛନ୍ତି, ପରଶୁରାମଙ୍କ ପାଦ ତଳେ ବାରମ୍ବାର ପ୍ରଣାମ କରୁଛନ୍ତି, କର ଯୋଡ଼ି ନିବେଦନ କରୁଛନ୍ତି ଏବଂ କହିଛନ୍ତି, ହେ ଜମଦଗ୍ନିର ନନ୍ଦନ, ମୁଁ ଆଜି ତମକୁ ଦେଖି ଧନ୍ୟ ହେଇଗଲି। ଭୃଗୁକୁଳ ମଣ୍ଡନ ତପିଙ୍କର ଶ୍ରେଷ୍ଠ, ଭୃଗୁକୁଳ ମଣ୍ଡନ ଭୃଗୁବଂଶର ଶ୍ରେଷ୍ଠ, ତପିଙ୍କର ଶ୍ରେଷ୍ଠ, କ୍ଷତ୍ରୀଙ୍କର ଯମ। ତେଣୁ ତିନିଟା ଆର୍ଟିକଲ ଲଗାଇ ତାଙ୍କୁ। ଭୃଗୁ ବଂଶରେ ସେ ଜନ୍ମ, ତେଣୁ ଭୃଗୁ ଶ୍ରେଷ୍ଠ। ଏବଂ ତପସ୍ୱୀ, ଆଜୀବନ ତପସ୍ୱୀ, ତପସ୍ୱୀ ଶ୍ରେଷ୍ଠ। ଏବଂ 21 ବାର କ୍ଷତ୍ରିୟ ନିବାରଣ କରିଥିବାରୁ କ୍ଷତ୍ରୀଙ୍କର ଯମ। ପ୍ରାକମଣେ ସାଚା ଗରିଷ୍ଠ ଈଶ୍ୱର, ବଳେଣ ଅଳଙ୍କିତ କୃପଣେ କୃପା। ଏବଂ ଈଶ୍ୱରଙ୍କ ସଙ୍ଗେ ସମାନ, ତେଣୁ ତମେ ଆମ ଉପରେ କୃପା କର। ଦୟାମଣେ ଧର୍ମ ସହନ୍ତଣେ ମେଦିନୀ, ଜୟ ଜୟ ପଶୁଧର ମହିମା ତୋର ଧନୀ। ଦୟାନ୍ତଣେ ଧର୍ମେ ସହନ୍ତଣେ ମେଦିନୀ। ଏବଂ ଏ ମେଦିନୀ ର ଗୋଟେ ଦୟା ଧର୍ମ ଅଛି ଏବଂ ସେ ଦୟା ଧର୍ମ ଯୋଗୁଁ, ସହିବା ଗୁଣ ଯୋଗୁଁ ମେଦିନୀ ରହିଛି। ଜୟ ଜୟ ପଶୁଧର ମହିମା ତୋର ଧନୀ। ଯେତେକ ଯେ ପାପ ଥିଲା ମୋହର ଅଙ୍ଗେ, ତୋତେ ଦେଖିଣ ଯେ କଲି ଗଙ୍ଗେ। ବ୍ରହ୍ମେଣ ବ୍ରହ୍ମେ ତୁ ଯୋଗେଣେ ଯୋଗେଶ୍ୱର, କ୍ଷତ୍ରୀଭୂତ ପଣେ ଅଟେ ତୁ ଚକ୍ରଧର। ଏବଂ ଦଶରଥ କହୁଛନ୍ତି, ମୁଁ ଯେତେକ ପାପ କରିଥିଲି, ମୋ ଶରୀରରେ ଯେତେକ ପାପ ଥିଲା, ତୋତେ ଦେଖି ହୋଇଗଲା ଗଙ୍ଗେ, ଅର୍ଥାତ୍ ମୋର ପବିତ୍ର ହେଇଗଲା। ବ୍ରହ୍ମଣେ ବ୍ରହ୍ମ, ବ୍ରାହ୍ମଣ ମାନଙ୍କ ମଧ୍ୟରେ ତୁ ହଉଛୁ ବ୍ରହ୍ମା। ଯୋଗେଣ ଯୋଗେଶ୍ୱର, ଯୋଗୀଙ୍କ ଭିତରେ ତୁମ ହଉଛନ୍ତି, ତୁମେ ହେଉଛ ଯୋଗେଶ୍ୱର ଶିବ। କ୍ଷତ୍ରୀଙ୍କ ମଧ୍ୟରେ ତୁମେ ହେଉଛ ଚକ୍ରଧର ବିଷ୍ଣୁ। ବ୍ରାହ୍ମଣଙ୍କ ମଧ୍ୟରେ ବ୍ରହ୍ମା ଏବଂ ଯୋଗୀଙ୍କ ମଧ୍ୟରେ ଯୋଗେଶ୍ୱର ଶିବ ଏବଂ କ୍ଷତ୍ରୀଙ୍କ ମଧ୍ୟରେ ତୁମେ ହେଉଛ ଚକ୍ରଧର। ମୋହର ଉତ୍ସବ ଯେ ପୁତ୍ରଙ୍କର ବିବାହ, ଦୟାକରି ଦେଖି ଅଇଲୁ ତୁ ଅବା। ବୋଧେ ମୋର ବିବାହ ଉତ୍ସବ ଚାଲିଛି, ମୋ ପୁଅଙ୍କର ବିବାହ ଉତ୍ସବ ଚାଲିଛି, ବୋଧହୁଏ ମୋ ପୁଅର ବିବାହ ଉତ୍ସବ ଦେଖିବାକୁ ତୁମେ ଆସିଛ। ଶୁଣି ରୋଷ ଭରେ ହସଇ ପଶୁ ପାଣି, ଏଥିକୁଟୁ ଅଇଲି ବୀରତୁର ଶୁଣି। ହସିଲେ ପରଶୁରାମ ଟିକିଏ, କହିଲେ, ନାଇଁ ନାଇଁ, ମୁଁ ବୀରବାଦ୍ୟ ଶୁଣିକି ଏଟାକୁ ଆସିଛି। ଏ ମହି ମଣ୍ଡଳେ ତୁ ଅଟୁ ମହାରାଜା, ମୋହର ଆଗେ ଆସି ବଜାଇଲୁ ବାଜା। ତୁ ତ ହୁଁ କ୍ଷତ୍ରୀ କେ ଅଛି ଆଉ ଆନ, ଅତି ବଡ଼ ରାଜା ତୁ ଅଯୋଧ୍ୟା ରାଜନ। ଯେତେକ ରାଜା ଥିଲେ ମୃତ୍ୟୁ ପରେ ସର୍ବହୁଁ, ଯେତେକ ରାଜା ଥିଲେ ମୃତ୍ୟୁ ପୁରେ, ସବୁ ହୁଁ ଉତ୍ତମ ତୁ ଅଟୁ ନୃପବରେ। ବୀରତୁର ବଜାଇ ସାଧି ଅଛୁ ସାଧୁ ଅଛୁ ମହି, ରବି ତଳେ ସମ ନହିବେ ତୋତେ କେହି। ଆଜ ପରୀକ୍ଷା କରିବା ନା ତୋହର ଏ ବଳ, ପଶୁ ପାଏ ମୁଣ୍ଡ ହୋ ଇବ ଏ ଫାଳ। ଏବଂ କହୁଛନ୍ତି ପରଶୁରାମ କହୁଛନ୍ତି, ହେ ଅଯୋଧ୍ୟା ରାଜନ, ତୁମେ ହେଉଛ ଶ୍ରେଷ୍ଠ ଏବଂ ଏ ପୃଥିବୀରେ ତମଠାରୁ ଶ୍ରେଷ୍ଠ କ୍ଷତ୍ରିୟ କେହି ନାହାନ୍ତି। ଏବଂ ଆଜି ପରୀକ୍ଷା ହେଇଯାଉ, ମୋ ସହିତ ଯୁଦ୍ଧର ପରୀକ୍ଷା ହେଇଯାଉ ବୋଲି ଯୁଦ୍ଧ ପାଇଁ ନିମନ୍ତ୍ରଣ କରୁଛନ୍ତି, ଯୁଦ୍ଧ ପାଇଁ ଆହ୍ୱାନ କରୁଛନ୍ତି। କିଏ? ପରଶୁରାମ। କେବେ ସେ ତେବେ ସେ ବୋଲିବା ତୁ ବଡ଼ଇ ନୃପତି, ଯାହା ସାମାନ୍ୟ ନାହିଁ କେହି କ୍ଷେତ୍ରୀ। ଯଦି ଯୁଦ୍ଧକୁ ଆହ୍ୱାନ ହେଇଛି ଏବଂ ଯୁଦ୍ଧରେ ଯଦି ତୁ ମୋ ସହିତ ଯୁଦ୍ଧ କରିପାରିବୁ, ତେବେ ମୁଁ ଜାଣିବି ତୁ ହଉଛୁ ସବୁଠାରୁ ବଡ଼ କ୍ଷତ୍ରୀ। ସଦାଶିବ ଧନୁ ଭାଙ୍ଗିଲା ଯେବ ନହିଁ ପୁତ୍ର, ସେ ତୋର କାହିଁ ବୋଲି ବୋଇଲେ ଭୃଗୁଗୋତ୍ର। ଶିବଙ୍କ ଧନୁ ଭାଙ୍ଗିଲା ଯୋଉ ପୁଅ, ସେ ପୁଅ କୁଆଡ଼େ ବୋଲି ପ୍ରଶ୍ନ ପଚାରିଛନ୍ତି। ତାହାର ବଳେ ସେ ବଜାଉ ବୀରତୁର, କାହିଁ ଅଛି ପୁତ୍ର ତ ଦେଖିବା ନୃପବର। ଯେତେ ବୋଲି ପଶୁ ଦଣ୍ଡେ ପାଏ ପଶଇ, ଯେଣେ ଯିବ ତେଣେ ଦଣ୍ଡ ଭଗ୍ନ ଦିଶଇ। ରଥ ଗଜ ଅଶ୍ୱ ପାଇ କେ ପଳନ୍ତି, ଦୃଷ୍ଟି ପସର ପ୍ରାୟ କେହି ନ ରହନ୍ତି। ତେଣୁ ପରଶୁରାମ ଯୁଆଡ଼େ ଯାଆନ୍ତି, ସବୁଆଡ଼େ ଛତ୍ର ଭଙ୍ଗ ଦିଅନ୍ତି। ସୈନ୍ୟମାନେ ଥିଲେ ସୈନ୍ୟମାନେ ଡରିକି ପଳାନ୍ତି, ହସ୍ତି ଅଶ୍ୱ ମାନେ ମଧ୍ୟ ଡରିକି ପଳାନ୍ତି, ଛତ୍ର ଭଙ୍ଗ ଦିଅନ୍ତି ପରଶୁରାମଙ୍କୁ ଦେଖି। କେବଳ ଏଇ କୁଠାର ନ ପିଟଇ ପୁଣି, କେବଳ ଏଇ ନ ପୁଣେ ପକାଇ ଶିରହାଣି, କେବଳ ଏଇ ନ ପୁଣ ନୟନେ ଦହଇ ଦଣ୍ଡ, କେବଳ ଏଇ ପୁଣ ନ କାଟଇ ମୁଣ୍ଡ, କେବଳ ଏହା ଆଜ ନେବ ପ୍ରାଣ, ଭେଟ ପଡ଼ିଲା ଯହୁଁ ତୃତୀୟ ଯମରାଣ। ତେଣୁ ଯୋଉ ପ୍ରଜାମାନେ ସୈନିକମାନେ ଯାଉଛନ୍ତି, ସେ କହୁଛନ୍ତି, ଆମକୁ ହାଣି ପକେଇବ ବୋଧେ, ଆମର ମୁଣ୍ଡ କାଟିବ ବୋଧେ, ଏବଂ ଆମ ଆଗରେ ସାମ୍ନାରେ ପଡ଼ିଯାଇଛନ୍ତି ଆଜି କିଏ? ଦ୍ୱିତୀୟ ଯମରାଣ। କିଏ? ପଳାବନ୍ତୀ ସୈନ୍ୟ ପଛକୁ ନ ଚାହିଁ, ଝାଡ଼ ବାଡ଼ ଉହାଡ଼େ ରହୁଛନ୍ତି ଯାଇ। ତେଣୁ ସୈନ୍ୟମାନେ ଦୌଡ଼ିକି ପଳାଉଛନ୍ତି, ଝାଡ଼ ବାଡ଼ କାହାକୁ ଅନଉନାହାନ୍ତି। ଭେଟ ପଇଲା ଯେଉଁ ଦ୍ୱିତୀୟ ଯମରାଣ, ପଳାବନ୍ତୀ ସୈନ୍ୟ ପଛକୁ ନ ଚାହିଁ, ଝାଡ଼ ବାଡ଼ ଉହାଡ଼େ ରହୁଛନ୍ତି ଯାଇ। ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାୟ, ଯେବେଣ ପ୍ରାୟ ପ୍ରସୁ ତେଣେ ସେ ଗୋଡ଼ାଏ। ତେଣୁ ସମସ୍ତେ ଡରି ଛତ୍ରଭଙ୍ଗ ଦେଉଛନ୍ତି। ଶ୍ରୀରାମ ସାନ୍ନିଧ୍ୟେ ମିଳିଲା କଦାଇ, ପଶୁ ତାରିଲେ କୋପମୁଖ ହୋଇ। ତେଣୁ ଶ୍ରୀରାମଙ୍କ ନିକଟରେ ପହଞ୍ଚିଗଲେ ଏବଂ ରାମଙ୍କ ନିକଟରେ, ରାମଙ୍କ ଆଗରେ ଠିଆ ହେଇ ପଡ଼ିଲେ ପରଶୁରାମ ଏବଂ ଜଗିଦେଲେ କିଏ? ଦଶରଥ। କିଏ ଜଗିଦେଲେ? ପଶୁ ବାରିଲେ କୋପମୁଖ ହୋଇ, ଦଶରଥ ରାଜା ହୋଇଲେ କେ ଆଗ। ଭୋ କ୍ଷତ୍ରିବର ତୁ ଛାଡ଼ ଛାଡ଼ ରାଗ, ଅପୁତ୍ରିକ ପୁତ୍ର ମାରିବ କେବଳ ସଧେ, ନିନ୍ଦା ପାଇବ ନ ତୋର ଲୋକର ମଧ୍ୟେ। ସୂର୍ଯ୍ୟବଂଶ ତୋତେ ନୁହଇ ନା ଦୋଷୀ, କି ପାଇଁ ପୁତ୍ରକୁ ମୋର ପକାଇବୁ ନାସି। ଏହାକୁ ମାଇଲେ ଏଠାରୁ ବଂଶ ସରଇ। ଏତେ ବୋଲି ରାଜା ପଶୁ ପାଦେ ପଡ଼ଇ, ଦନ୍ତେ ତିରଣ ଧରି କରଇ ଦଇନି। ବେଳକ ରକ୍ଷା କର ମତେ ବ୍ରହ୍ମ ମୁନି, ପୁଅନ୍ତ ଛାଡ଼ି ମତେ ପକା ମାରି, ମୋର ଦୋଷ ନାହିଁ ତୋତେ ତ ପଚାରି। ରାଜାର ପ୍ରବୋଧନ ଗନେ ଋଷି। ତେଣୁ ମୋଟାମୋଟି ଭାବରେ ଏଠାରେ ପରଶୁରାମ ରାମଙ୍କ ନିକଟକୁ ଯାଇଛନ୍ତି ଏବଂ ରାମଙ୍କ ଆଗରେ ବାଟ ଜଗି ଦେଇଛନ୍ତି ମହାରାଜା ଦଶରଥ ଏବଂ କହୁଛନ୍ତି, ମୁଁ ବୃଦ୍ଧ କାଳେ ପୁତ୍ର ଜନ୍ମ ଲାଭ କରିଛି, ତେଣୁ ମୋ ପୁତ୍ରମାନଙ୍କୁ ମାର ନାହିଁ, ଅପୁତ୍ରିକ ଦୋଷ ତୁମକୁ ଲାଗିବ ଏବଂ ଆମ ବଂଶ ସୂର୍ଯ୍ୟବଂଶ ତୁମର କିଛି ଅପରାଧ କରିନାହାନ୍ତି, ତେଣୁ ମୋ ପୁଅକୁ ତୁମେ ଛାଡ଼ିଦିଅ। ବରଂ ଯଦି ମାରିବାର ଅଛି ମୋ ପୁଅକୁ ଛାଡ଼ି ମୋତେ ହତ୍ୟା କର। ଏବଂ ଏହା କହି ବାରମ୍ବାର ପରଶୁରାମଙ୍କ ପାଦ ତଳେ ପଡ଼ିଛନ୍ତି। ରଜାର ପ୍ରବୋଧେ ନଗେନ ଋଷି, ଶୁଣି ଶ୍ରୀରାମ ଛାମୁରେ ମିଳେ ଆସି। ତେଣୁ ରଜା ଯେତେ ପ୍ରବୋଧନ କରୁଛନ୍ତି, ପରଶୁରାମ କେବେ ବୁଝୁନାହାନ୍ତି।
କୋପଣେ ବୋଲେ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତ କଲୁ ହତ? ଇନ୍ଦ୍ରାହି ତୋଳି ନ ପାରଇ ତାହା, ସାମାନ୍ୟ ବଳ କି ବହେ ତୋର ବାହା। ତେଣୁ ଯେଉଁ ଶିବଧନୁକୁ ଇନ୍ଦ୍ରମାନେ ଟେକି ପାରନ୍ତି ନାହିଁ, ସେଇ ଶିବଧନୁକୁ ତୁ କିପରି ଭାଙ୍ଗିଲୁ? ମେରୁହୁଁ ଗରୁ ସେ ବଜ୍ର ଆଣ୍ଟ ଅଟଇ, ଯେ ତୋର ଭୁଜ ଲାଗି ଯେ ଧନୁ ତୁଟଇ। ଏ ଶିବଧନୁ ମେରୁ ପର୍ବତ ଠାରୁ ଓଜନିଆ ଏବଂ ବଜ୍ର ଠାରୁ ଆହୁରି ଶକ୍ତିଶାଳୀ, କିନ୍ତୁ ସେ ଆଜି ତୋର ହାତ ବାଜିକି ଆଜି ଭଗ୍ନ ହେଇଛି। ଯେ ବଳ ଧନୁରେ ତ୍ରିପୁରା ପ୍ରାଣ ହାରି, ତାହା ଯେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି। ଏଇ ଶିବ ଧନୁରେ ଶିବ ତ୍ରିପୁରାସୁରକୁ ମାରିଥିଲେ ଏବଂ ତୁ ଆଜି ସେଇ ଶିବଧନୁକୁ ନିଜ ହାତର ସ୍ପର୍ଶରେ ଭଗ୍ନ କରିଅଛୁ। ଦଶରଥ ବୋଲନ୍ତି ତୁ ଶୁଣ ଶ୍ରୀରାମ, ପରଶୁଧରଟି। ଏବଂ ଦଶରଥ ପରିଚୟ କରିଛନ୍ତି ଶ୍ରୀରାମଙ୍କୁ। ଦଶରଥ ବୋଲନ୍ତି ତୁ ଶୁଣ ଶ୍ରୀରାମ, ପରଶୁଧରଟିଏ କ୍ଷତ୍ରୀଙ୍କର ତମ। ଇଏ ପରଶୁଧର କ୍ଷତ୍ରୀଙ୍କର ଯମ। ଏହାଙ୍କ ଚରଣେ ତୁ ନମସ୍କାର କର, ଏହା କଲ୍ୟାଣ ତୋତେ ଐଶ୍ୱର୍ଯ୍ୟ ଅପାର। ଇଏ ହଉଛି ପରଶୁରାମ, ଏହାଙ୍କ ଚରଣେ ତୁମେ ନମସ୍କାର କର, ତୁମ ଅନେକ କଲ୍ୟାଣ ହେବ। ଶୁଣିଲେ ଶ୍ରୀରାମ ପିତାଙ୍କର ଏ ସନକ ବାଣୀ, ସୁଖାସନ ଓହ୍ଲାଇ ଆସନ୍ତି ରଘୁମଣି। ସୁଖାସନ ତଳେ ବସିଥିଲେ ଘାସ ଉପରେ, ଘାସରୁ ଓହ୍ଲେଇ ଆସୁଛନ୍ତି ରଘୁମଣି। ରଘୁମଣି ରଘୁ ବଂଶର ନାମ, ରଘୁବଂଶର ଶ୍ରେଷ୍ଠ ହଉଛନ୍ତି ରାମଚନ୍ଦ୍ର। ତେଣୁ ରାମଚନ୍ଦ୍ର କୁହାଯାଇଛି ରଘୁମଣି। ଶ୍ରୀରାମ ସୀତାଙ୍କୁ ଛାଡ଼ି ତଳେ ଉଭା ହୁଅନ୍ତି ଏବଂ ସୀତାଙ୍କୁ ଛାଡ଼ି ଆସି ପରଶୁରାମଙ୍କ ନିକଟକୁ ଆସନ୍ତି। ତୁମେ ପରଶୁରାମ ବୋଲିଣ ଭାବନ୍ତି, ଅପାର କାଳ ତ ପୁରାତନ ଋଷି, ଶୁଣିଥିଲୁ ଆମେ ଦେଖିଲୁ ଆସି, କେବଳ କାରଣେ ଅଇଲ ତପବନ୍ତ, କହସି କଥିତର ଶୁଣିବା ତଥ୍ୟ। ଏବଂ ହସି ହସି କହୁଛନ୍ତି, ତୁମେ ଅତ୍ୟନ୍ତ ପୁରାତନ ଋଷି, ତୁମ କଥା ଟିକେ କୁହ, ଆମେ ଶୁଣିବୁ। ରାମ ବୋଇଲେ ଶୁଣ ଭୃଗୁପତି, କରସି ଯେ ଅବା ତୋହର ମିଳଇ ଯୁକତି, ଏ ମୋର ଶିର ଛେଦିବୁ କୋଠାରେ, ତୋତେ କୋପମାନ ନାହିଁ ମୋର ପଶୁଧରେ। ଏବଂ ରାମଚନ୍ଦ୍ର କହୁଛନ୍ତି, ରାମ ବୋଇଲେ ଶୁଣ ଭୃଗୁପତି, କରସି ଯେ ଅବା ତୋହର ମିଳଇ ଯୁଗତି, ଏ ମୋହର ଶିର ଛେଦିବୁ କୋଠାରେ, ତୋତେ କୋପମାନ ନାହିଁ ମୋର ପଶୁଧରେ। ତେଣୁ ହେ ପରଶୁରାମ, ତୁମେ ଯଦି ମୋତେ ଏ କୋଠାରେ ହତ୍ୟା କରିବ, ମୁଁ ତୁମ ଉପରେ କ୍ରୋଧ କରିବି ନାହିଁ। କାରଣ ଗୋରୁ ବ୍ରାହ୍ମଣ ମୁନ କରଇ ରୋଷ, ତେଣୁ ସେ କୋପ ତୋତେ ନହଇ ଅମରିଷ। ତେଣୁ ଗୋରୁ ବ୍ରାହ୍ମଣଙ୍କ ଉପରେ ମୁଁ କେବେ ରୋଷ କରିନାହିଁ, ତେଣୁ ତୋତେ ମୁଁ ରୋଷ କରିବି ନାହିଁ, ତମକୁ ମୁଁ ରୋଷ କରିବି ନାହିଁ। ଯାହା ବୋଲିବୁ ତାହା ପାଳିବ ଆଜ୍ଞା, ଅଳପ ମାତ୍ରେ ମୁଁ ନ କରିବି ଅବଜ୍ଞା। ତୁମେ ଯାହା କହିବ ମୁଁ ତାହା ପାଳନ କରିବି, ଟିକିଏ ଅବଜ୍ଞା କରିବି ନାହିଁ। ଶ୍ରୀରାମର ବଚନ ଏସନ ଆତ ଶୁଣି, ଧନୁ ବଢ଼ାଇ ଦେଲେ ଭୃଗୁମଣି। ଶ୍ରୀରାମଙ୍କ କଥା ଶୁଣି ଭୃଗୁମଣି ମାନେ ପରଶୁରାମ ଧନୁକୁ ବଢ଼େଇ ଦେଲେ। ଶ୍ରୀରାମର ବଚନ ଏସନ ଆତ ଶୁଣି, ଧନୁ ବଢ଼ାଇ ଦେଲେ ଭୃଗୁମଣି। ଏକ ଦଣ୍ଡ ଯେବେ ଦେଇପାରୁ ଗୁଣ, ଜାଣିବା ତୋହର କେତେ ଅଛି ପ୍ରାଣ। ତେଣୁ ଧନୁ ବଢ଼େଇ ଦେଲେ ଏବଂ କହିଦେଲେ, ଯଦି ଏ ଧନୁ ତୁ ଗୁଣ ବଢ଼େଇ ଦେବୁ, ତେବେ ମୁଁ ଜାଣିବି ତୁ ଶକ୍ତିଶାଳୀ। ଶରାସନ ଥିଲା ପରଶୁରାମର ହସ୍ତେ, ଦକ୍ଷିଣ ଭୁଜେ ତାହା ନେଲେ ରଘୁନାଥେ, ବାମ ଭୁଜେ ଧରି ନଦୀରେ ବାମ ପାଦ। ତେଣୁ ଶରାସନ ଥିଲା ପରଶୁରାମର ହସ୍ତେ, ଦକ୍ଷିଣ ଭୁଜେ ତାହା ନେଲେ ରଘୁନାଥେ। ତେଣୁ ଦକ୍ଷିଣ ହସ୍ତରେ ଧନୁଟିକୁ ନେଲେ, ବାମ ଭୁଜେ ଧରି ନଦିଲେ ବାମ ପାଦ, ଗୁଣ ଦିଅନ୍ତେ ପରଶୁରାମ ହୋଇଲେ ତବଦ। ତେଣୁ ଧନୁ ନେଇ ଗୁଣ ଟଙ୍କାରିଛନ୍ତି, ଗୁଣ ଦବାକୁ ଚେଷ୍ଟା କରିଛନ୍ତି, ଆଶ୍ଚର୍ଯ୍ୟ ହେଇ ପଡ଼ିଛନ୍ତି ପରଶୁରାମ। ସୀତା ଚାହିଁଥିଲେ ମୋ ସୁଖାସନେ ବସି, କାରଣ ସୀତାଙ୍କ ପାଇଁ ରାମଚନ୍ଦ୍ର ଥିଲେ, ଉଠିକି ଅଛନ୍ତି। ସୀତା ଚାହିଁଥିଲେ ସୁଖାସନେ ବସି, ତେଣୁ ସୀତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି। ନାରୀ ଜଗତର ନାରୀ ଜାତିର ଗୋଟିଏ ପ୍ରକୃତିକୁ ନାରୀ ଜାତିର ପ୍ରତୀକ ହିସାବରେ ସୀତାଙ୍କୁ ନିଆଯାଇଛି। ସୀତାଙ୍କ ମନେ ସନ୍ଦେହ ହେଇଛି ଏବଂ ସୀତା ବିଚାର କରୁଛନ୍ତି, ଗୋଟିଏ ଶିବଧନୁ ଭଗ୍ନ କରିଥିଲେ ବୋଲି ମୋତେ ବିବାହ ହେଲେ ଏବଂ ଆଜି ଆଉ ଏକ ଧନୁ ଭଗ୍ନ କରୁଛନ୍ତି, ଆଉ ଜଣକୁ ବିବାହ କରିବେ ଏବଂ ମୋର ସଉତୁଣୀ ବା ସପତ୍ନୀ ଆସିଯିବ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଯଜ୍ଞ ସମୟରେ ବା ବିବାହ ସମୟରେ କଥା ଦେଇଥିଲେ ଯେ କେବେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ ନାହିଁ। ଏଭଳି ଆଶଙ୍କା ସୀତାଙ୍କ ମନେ ସୃଷ୍ଟି ହେଇଛି। ସୀତା ଚାହିଁଥିଲେ ସୁଖାସନେ ବସି, ପୁଣି ତ ସପତଣୀ ହୋଇଲା ମତେ ଆସି। ଆଉ ଗୋଟିଏ ଯଦି ପ୍ରଭୁ ରାମଚନ୍ଦ୍ର ଆଉ ଜଣଙ୍କୁ ବାହା ହେବେ, ସେ ସୀତାଙ୍କ ସଉତୁଣୀ ହବ। ମୋର ପିଅର ସେ ଧନୁ, ମୋର ପିଅର, ପିଅର ମାନେ ପିତା, ମୋର ପିଅର ସେ ଧନୁ ସମର୍ପିଲା, କୋଦଣ୍ଡ ଆମଞ୍ଚତେ ମତେ ବିବାହ କଲା। ମୋ ବାପା ଧନୁ ଦେଲେ, ସେ ଧନୁ ଭାଙ୍ଗିଲେ, ତେଣୁ ମୋତେ ବିବାହ କଲେ। ଏବେ ତ ଋଷି ଦିଅନ୍ତି ସରାସନ, ଚାପା ମଞ୍ଚିଲେ ଦେବ କନ୍ୟାଦାନ। ଏବଂ ଯେତେବେଳେ ଧନୁ ଭଗ୍ନ ହବ, ପୁଣି ଆଉ ଜଣଙ୍କୁ ବିବାହ କରିବେ। ମାସେ ପାଖେ ହୋ ନହିଲା ମତେ ସୁସ୍ଥ, ପୁଣି ତ ସପତଣୀ ବିହିଲା ବିଧାତ। ମାତ୍ର ମାସଟିଏ ମତେ ସୁଖ ହେଇପାରିଲା ନାହିଁ, ମାସକ ଭିତରେ ସପତଣୀଟି ଆସିଲାଣି। ଶ୍ରୀରାମ ସତ୍ୟ କଲେ ଅଗ୍ନି ଛୁଇଁ, ନିଶ୍ଚୟ ସପତଣୀ ମତେ ନ କରିବାର ପାଇଁ। ଏବଂ ଶ୍ରୀରାମ ଅଗ୍ନି ଛୁଇଁ ଶପଥ କରିଥିଲେ ଯେ ମୋତେ ସଉତୁଣୀ ଦେବେ ନାହିଁ ବୋଲି। ଏବଂ ଏଠି ଆଜି ଦ୍ୱିତୀୟ ବାର ବିବାହ କରିବାକୁ ଯାଉଛନ୍ତି। ଯେବେ ତୁ ଧନୁ ରାମ ଧରନ୍ତି ଆଗୁ ସାର, ଅସତ୍ୟ ପୁରୁଷଙ୍କର ଏମନ୍ତ ବିବାର। ଏବଂ ମା ସୀତାଙ୍କ ମନେ ସନ୍ଦେହ ହେଉଛି ଏବଂ ରାମଚନ୍ଦ୍ରଙ୍କୁ ସେ ଅସତ୍ୟ ପୁରୁଷ କହୁଛନ୍ତି, କାରଣ ସେ କଥା ଦେଇଥିଲେ ଦ୍ୱିତୀୟ ପତ୍ନୀ ବିବାହ କରିବେ ନାହିଁ। ମା ସୀତା ସନ୍ଦେହ କରୁଛନ୍ତି ଯେ ଗୋଟିଏ ଧନୁ ଭାଙ୍ଗିଥିଲେ, ମୋତେ ବିବାହ କଲେ, ଆଜି ପରଶୁରାମ ଆଉ ଏକ ଧନୁ ଦଉଛନ୍ତି, ସେ ଆଉ ଜଣଙ୍କୁ ବିବାହ କରିବେ ଏବଂ ସେ ତାଙ୍କ କଥା ରଖିପାରିନାହାନ୍ତି। ତେଣୁ ମନେ ମନେ ମା ଜଗତଜନୀ ସୀତାଙ୍କ ମନରେ ସନ୍ଦେହ ଆସିଛି, ସେ ରାମଚନ୍ଦ୍ରଙ୍କୁ ଅସତ୍ୟ ପୁରୁଷ ବୋଲି କହିଛନ୍ତି। ଏମନ୍ତ କଥା ସୀତା ମନେ ବିଚାରିଲେ, ବିଜାଲି ଅଛଇ ବୋଇଲେ। ଏବଂ ସେତେବେଳେ ବିଧାତାଙ୍କୁ କହିଲେ, ଯାହା ମୋ ଭାଗ୍ୟରେ ଅଛି ତାହା ହବ। ଏଥୁ ଅନନ୍ତରେ ଶ୍ରୀରାମ ଧନୁ ଧରି ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତେ ଆଣିଲେ ଉଛୁଳି। ପଶୁ ନାରଦ ଦେଲା ବଢ଼ାଇ, ତାହା ରଘୁନାଥ ଗୁଣରେ ବସାଇ। ହସିଣ ବୋଲନ୍ତି ପଶୁ ବିନ୍ଧିବା କାହିଁକି, ଇହଲୋକ ପରଲୋକ ବୋଲିବ ଯହିଁକି। ହସୁଛନ୍ତି ମର୍ୟାଦା ପୁରୁଷ ରାମଚନ୍ଦ୍ର, ହସି ହସି କହୁଛନ୍ତି, ହେ ପରଶୁରାମ, କୁହ କାହାକୁ ବିନ୍ଧିବି? ଭୃଗୁପତି ବୋଇଲା ପରଲୋକେ ଭେଦ, ଯେ ମୋହର ଦୁସ୍ତର ପାପ ଭାର ଛେଦ। ଏବଂ ଏ ଅସ୍ତ୍ରକୁ ପରଲୋକକୁ ଭେଦ କର ଏବଂ ମୋର ପାପ ଭାରକୁ ଛେଦନ କର। ବ୍ରାହ୍ମଣ ହୋଇଣ ମୁଁ କ୍ଷତ୍ରିୟ ବଧ କଲି, ଅହନ୍ତାୟ ଅନେକ ମନୁଷ୍ୟ ମାଇଲି। ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ, ତୁଛେ ଶ୍ରୀରାମ ହର ମୋହର ତାପ। ତେଣୁ ପରଲୋକକୁ ଏ ଧନୁକୁ ମାର ଏବଂ ମୋର ପାପ ଭାର ଛେଦନ କର। ମୁଁ ଜଣେ ବ୍ରାହ୍ମଣ ହେଇଛି, ବ୍ରାହ୍ମଣ ହୋଇକରି କ୍ଷତ୍ରିୟମାନଙ୍କୁ ବିନାଶ କଲି, ତେଣୁ ମୋର ଅନେକ ପାପ ହେଇଛି। ଯେତେବେଳେ ମୁଁ ସ୍ୱର୍ଗକୁ ଯିବି, ମୋତେ ପାପ ସ୍ପର୍ଶ କରିବ। ତେଣୁ ହେ ପ୍ରଭୁ, ହେ ମର୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ହେ ନାରାୟଣ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ତୁମେ ମୋର ପାପ ଭାରକୁ ଛେଦନ କର। ଯେମତେ ସ୍ୱର୍ଗପୁର ନ ପଶଇ ମୁହିଁ, ଶୁଣିନ ଶ୍ରୀରାମ ପେଶିଲେ କେଶର, ବେଗେ ଛେଦି ପକାଇଲେ ପଶୁ ପାପ କର। ଉଛୁଳିବାର ପ୍ରାୟ ଭାଜିଲା କୋଦଣ୍ଡ, ମଧ୍ୟ ଠାବରୁ ସେ ହୋଇଲା ବେନି ଖଣ୍ଡ। ଏ ମଝିଠୁ ଧନୁଟି ଭାଗ ହେଇଗଲା। ସ୍ୱର୍ଗ ଦେବତାଏ ହୋଇଲେ ଆନନ୍ଦ, ହୁଳୁ ହୁଳି ଦିଅନ୍ତି ଅପସରା ବନ୍ଦ। ଏବଂ ଏଥିରେ ଦେବତାମାନେ ଆନନ୍ଦିତ ହେଇଛନ୍ତି ଏବଂ ଅପ୍ସରୀମାନେ ହୁଳହୁଳି ଦେଇଛନ୍ତି ଏବଂ ଆନନ୍ଦିତ ହେଇଛନ୍ତି। ଏଇଭଳି ଭାବରେ ରାମ ପରଶୁରାମଙ୍କର ଭେଟ ହେଇଛି ଏବଂ ରାମଚନ୍ଦ୍ର ପରଶୁରାମଙ୍କ ଗର୍ବକୁ ଗଞ୍ଜନ କରିଛନ୍ତି। ତେଣୁ ପ୍ରଭୁଙ୍କର ଅନ୍ୟ ନାମ ହେଉଛି ଗର୍ବଗଞ୍ଜନ। କର ପ୍ରଶ୍ନ ଉତ୍ତର କର, ବୁଝିଲା? ହବ।